ଜାଣିଛନ୍ତି ଯେ ଏତେ କ'ଣ ଦରକାର ପଡୁଛି ଯେ ଭାରତ ସରକାରରେ, ସରକାର ସ୍ତରରେ ଆମେ ଆସିକି ଗୋଟେ ଗ୍ରାସରୁଟ୍ ଲେଭେଲରେ ମଧ୍ୟ ପବ୍ଲିକ ଆଉଟରିଚ୍ ପ୍ରୋଗ୍ରାମ ସବୁ କରୁଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ଯଦି ଦେଖାଯାଏ, ସାରା ପୃଥିବୀ ବର୍ଷରେ ଯଦି ଗୋଟେ ଆତଙ୍କବାଦ ଭଳି ଗୋଟେ ପ୍ରକ୍ରିୟା ଚାଲୁଥାଏ, ନିଶା ମଧ୍ୟ ତାର କିଛି କମ୍ ନୁହେଁ। ନାର୍କୋ ଟେରୋରିଜିମ୍ ବୋଲି ଗୋଟେ ଇଂରାଜୀର ଶବ୍ଦ ଆପଣମାନେ ଶୁଣିଥିବେ, ଯୋଉଟା ଆମ ନାର୍କୋଟିକ୍ ଡ୍ରଗ୍ସ ଆଉ ସାଇକୋଟ୍ରପିକ୍ ସବଷ୍ଟାନ୍ସରୁ ଆସୁଛି ନାର୍କୋ ଟେରୋରିଜିମ୍। ଯେତେ ଯେତେ ଜାଗାରେ ଆପଣ ଟେରୋରିଷ୍ଟ ଆକ୍ଟିଭିଟିଜ ହେଇଛି, ମାଓଇଷ୍ଟ ଆକ୍ଟିଭିଟି ହେଇଛି, ତା ପଛରେ ହେଲା ଗୋଟେ ହେଲା ଡ୍ରଗ୍ସ। କନ୍ଧମାଳର ଗଞ୍ଜେଇ ଯଦି ଚାଲାଣ ହଉଥିବ ବୋଲି ଆପଣ ଲାଗୁଛି, କନ୍ଧମାଳରେ ଲୋକମାନେ ଚାଷ କରୁଛନ୍ତି, ଆମର ଟ୍ରାଇବାଲ ୟଙ୍ଗ ଜେନେରେସନ ପିଲାମାନେ ଆଉ କିଛି ଫସଲ ପାଉନାହାନ୍ତି, ଚାଷ କରୁଛନ୍ତି, ଗରିବ ଲୋକମାନେ ପେଟ ପାଇଁ ଚଳୁଛନ୍ତି। ତାଙ୍କୁ ଲାଗୁଥାଇପାରେ ସେମାନେ ଗରିବ, ପେଟ ପାଇଁ ଚଳୁଥାନ୍ତି, କିନ୍ତୁ ସେଇ ଡ୍ରଗ୍ଟା ପ୍ରୋସେସିଂ ହେଇ ହ୍ୟାସିସ୍ ମ୍ୟାରିଜୁଆନା ନାଁରେ ଆଫଗାନିସ୍ତାନ ରୁଟେଡ୍ ହେଇକି ମ୍ୟାନମାର ଯାଇ ପୁଣି ବାଂଲାଦେଶ ବାଟ ହେଇକି ପୁଣି ଭାରତକୁ ଆସିକି ସେଠି ବମ୍ ବ୍ଲାଷ୍ଟ ହବ ଦିଲ୍ଲୀରେ, ଆଉ ଆମ ଇନୋସେଣ୍ଟ ଲୋକମାନେ ମରିବେ, ପହଲଗାମ ଭଳିଆ ଇସ୍ୟୁଜ ହବ। ତା ପଛରେ ଫାଇନାନ୍ସ ଯୋଉ ହଉଛି, ଟେରୋରିଷ୍ଟର ଫାଇନାନ୍ସ ବା ମାଓଇଷ୍ଟର finance, most of the finances are from narcotic drugs and psychotropic substances. Health hazard କଥା ସମସ୍ତେ ଜାଣିଛନ୍ତି। ମଦ ପିଇଲେ କ'ଣ ହବ, ଭୟଙ୍କର ମଦୁଆଟି ମଧ୍ୟ ଜାଣିଛି ମଦ ପିଇଲେ କ'ଣ ହବ, ଗଞ୍ଜେଇ ଟାଣିଲେ କ'ଣ ହବ, ସମସ୍ତେ ଜାଣିଛନ୍ତି। କିନ୍ତୁ କାହିଁକି ଗଞ୍ଜେଇ ଟାଣନ୍ତି, କାହିଁକି ଡ୍ରଗ୍ସ କବଳରେ ପଡ଼ନ୍ତି, ତାର ଅନେକ ଗୁଡ଼ିଏ କାରଣ ଅଛି। ବିଶେଷ କରି ଆମେ ଯେତେବେଳେ ଦେଖୁଛେ, ଦେଶରେ ସାରା ପୃଥିବୀରେ 10 ଲକ୍ଷ ପରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି ଡ୍ରଗ୍ ରିଲେଟେଡ୍ ଡିଜିଜ୍ ଯୋଗୁଁ।